ବନ୍ଧୁକରେ ପିଟି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଘଟିଛି ଖଣ୍ଡଗିରି ଡୁମଡୁମା ଅଞ୍ଚଳରେ। ଦୁଇ ଜଣ ଦୁର୍ବୃତ୍ତ ପ୍ରଥମେ ଫାଙ୍କା ଗୁଳିଚାଳନା କରି ଶୁଭମ ନାମକ ଜଣେ ଯୁବକଙ୍କୁ ପିଟି ପିଟି ଗୁରୁତର ଆହତ କରିଥିଲେ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ଫେରାର ଯୁବକ ଦୁଇ ଜଣ ସରକଞ୍ଚରା ଗାଁର ବୋଲି ଯାହା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଯେତେବେଳେ ଘଟଣା ଘଟିଲା, ମୁଁ ତାର ଜଷ୍ଟ 5 ମିନିଟ୍ ପରେ ଆସିଲି। ମୁଁ ଯେତେବେଳେ ଆସିଲି, ଦେଖିଲି, ମୁଁ ଶୁଣିବାକୁ ପାଇଲି ଯେ ଏଇଠି କ'ଣ ଫାୟାରିଂ ହେଇଛି। ତାପରେ ମୁଁ ଦେଖିଲା ବେଳକୁ ସେ ଯେଉଁ ବ୍ଲଡ଼ ଫ୍ଲଡ଼ ପଡ଼ିଥିଲା, ମାନେ ଦୋକାନ ଆଗରେ। ତିନି ଜଣ ପିଲା, ମୁଁ ଶୁଣିବାକୁ ପାଇଲି, ତିନି ଜଣ ପିଲା ଗୋଟେ ବାଇକ୍ରେ ଆସିଥିଲେ। ଗୋଟେ ପିଲା ସେଇଠି ମାନେ ଗୋଟେ ଜଳି ମାନେ ଏଇ ଦୋକାନରେ କ'ଣ ଟିଫିନ୍ କରୁଥିଲେ। ତାଙ୍କୁ ଡାକିକି ବାଡ଼ା ବାଡ଼ି କ'ଣ କଲେ। ବାଡ଼ା ବାଡ଼ି କଲା ପରେ ମାନେ ଫାୟାରିଂ ହେଲା, ସାଉଣ୍ଡ ଶୁଭିଲା। ମୁଁ ତ ଆକ୍ଚୁଆଲି ଦେଖିନି, କିନ୍ତୁ ସବୁ ଲୋକ ଯାହା କହୁଛନ୍ତି ଫାୟାରିଂ ହେଲା, ସାଉଣ୍ଡ ଶୁଭିଲା। ତାପରେ ସେମାନେ ପଳେଇଲେ। ତାପରେ ଆପଣ ଦେଖୁଛନ୍ତି ବ୍ଲଡ଼ ଫ୍ଲଡ଼ ଏଠି ପଡ଼ିଛି।